କୁମାର ଗୁରୁ। ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବି ମୁଁ ଗର୍ବିତ ଅଛି, କାହିଁକି ନା ଆଜି ମୁଁ ବହୁତ ବଡ଼ ପୁଣ୍ୟ କାମ କରିଛି। ଆଉ ସେ ପୁଣ୍ୟ କାମଟି ହେଉଛି ଏଇଆ, ଆଜି ସକାଳୁ ସକାଳୁ ଜଣେ ଭାଇଙ୍କର ଫୋନ୍ ଆସିଥିଲା ଭୁବନେଶ୍ୱରରୁ। ତାଙ୍କର ଆଜି ଥାଲାସେମିଆ ରୋଗର ଯେଉଁ ରକ୍ତ ଦରକାର ଥିଲା, ସେଥିପାଇଁ ସେ ମୋତେ ଫୋନ୍ କରିଥିଲେ। ନିହାତି ତାଙ୍କର ରକ୍ତ ଦରକାର ଥିଲା। ମୁଁ ତାଙ୍କ କଥା ଶୁଣିଲା ପରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆଉ ମୁଁ ନିଜେ ଯାଇକି ଆଜି ସନ୍ଧ୍ୟାରେ ରକ୍ତଦାନ କଲି କାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ, ଆଉ ତାଙ୍କଠୁ ଆଶୀର୍ବାଦ ନେଲି। ଆଉ ତାଠୁ ବଡ଼ ପୁଣ୍ୟ କାମ ମୁଁ କେବେ ବିଲିଭ୍ କରିନଥିଲି ଆଜି ଏତେ ବଡ଼ ଦିନରେ ହେବ ବୋଲି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ମୋର ଏତେ ବଡ଼ ସୌଭାଗ୍ୟ ଦିନ ପାଇଛି ରକ୍ତଦାନ କରି। ଶେଷରେ ମୁଁ କହିବି ଏହା, ସବୁ ଯୁବପିଢ଼ି ଭାଇ ଭଉଣୀମାନଙ୍କୁ, ରକ୍ତଦାନ କରନ୍ତୁ, ଜୀବନଟିଏ ବଞ୍ଚାନ୍ତୁ। ଏମିତି କେସ୍ ଯେଉଁ ଦେଖୁଛନ୍ତି, ଯେଉଁଠି ରକ୍ତର ଅଭାବ ପଡ଼ୁଛି, ଦୁଃଖୀ ଦରିଦ୍ର ହେଉ ବା ସେ ଧନୀ ହେଉ, ଯିଏ ବି ହେଉ, ଏମିତି ବିପଦ ବେଳେ ନିହାତି ଆବଶ୍ୟକ ଅଛି ଆମ ଏଇ ଯୁବପିଢ଼ିମାନଙ୍କର ଯେ ଆମେ ଯାଇ ପହଞ୍ଚିବା, ରକ୍ତ ନିହାତି ଦାନ କରିବା ହେଉଛି ଆବଶ୍ୟକ ଅଛି। ଆଉ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଶେଷରେ କହିବି, ରକ୍ତଦାନ ଜୀବନ ଦାନ। ରକ୍ତଦାନ କରନ୍ତୁ, ଜୀବନଟିଏ ବଞ୍ଚାନ୍ତୁ। ରକ୍ତଦାନ ମହତ ଦାନ, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଏହା ହିଁ ମୋର।